ସମସ୍ତ ବେସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପେନ୍ସନ୍, ଡିଏଲ୍ଡିଙ୍କୁ ସରକାରୀ ଚାକିରି ପାଇଁ ଅଧିକ ମାନ୍ୟତା, ସରକାରୀ ଏନ୍ସି କ୍ଲିୟର ଶିକ୍ଷକଙ୍କୁ 22 ମେ 2019ରୁ ରେଗୁଲାର ଏବଂ କ୍ୟାଥଲିକ୍ ମିଶନ ବୋର୍ଡ ସ୍କୁଲ ଶିକ୍ଷକଙ୍କୁ ରେଗୁଲାର କରିବା ଆଦି ଚାରୋଟି ଦାବିରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏନ୍ଆଇଓଏସ୍ ଡିଏଲ୍ଡି ଶିକ୍ଷକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଂ ଦେବାଶିଷ ହୋତାଙ୍କ ନେତୃତ୍ୱରେ ଧାରଣା ଦେଇଛନ୍ତି ଓଡ଼ିଶାର ସମସ୍ତ ପଞ୍ଚାୟତରୁ ଆସିଥିବା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ।
ପରିଚୟ ଦେଇଦିଅନ୍ତୁ।
ମୁଁ ଜଗତସିଂହପୁର ଜିଲ୍ଲାର ପୁଷ୍ପିତା ଗୁରୁମା। ଦୀର୍ଘ 18 ବର୍ଷ ହେଲାଣି ଆମେ ସେଇ ବିଦ୍ୟାଳୟରେ କାର୍ଯ୍ୟରତ। ଆଜି ପର୍ଯ୍ୟନ୍ତ ଆମେ ଆଜି ପର୍ଯ୍ୟନ୍ତ ଆମେ ଆମ ଉପଯୁକ୍ତ ପାଇପାରୁନାହୁଁ।
କ୍ୟାମେରା ବନ୍ଦ କ୍ୟାମେରା।
ପରିଣତ ବୟସରେ ଆମେମାନେ କରିବୁ କ'ଣ?
ଆପଣ ଦାବି କ'ଣ କୁହନ୍ତୁ।
ଯେଉଁମାନଙ୍କୁ ଆମର ଦାବି ହେଉଛି, ଆମର ପେନସନ୍ ସ୍କିମ୍ ଆମର ଯେଉଁଟାକ ସରକାର ମାନି ନିଅନ୍ତୁ, ଆମକୁ ପେନସନ୍ ରୂପେ କିଛି ଦିଅନ୍ତୁ, କାରଣ ଆମେ ପରିଣତ ବୟସରେ ଆମେ କରିବୁ କ'ଣ? ପ୍ରଥମ। ଦ୍ୱିତୀୟତଃ, ଯେଉଁ ଓଟିଇଟି କରିଛୁ, ଡିଏଲ୍ଡି କରିଛୁ, ଏନ୍ସି ଆମର ହଟାଇଲା ପରେ ଆମକୁ ମାନ୍ୟତା ମିଳାଯାଉ। ଯେମିତି ସରକାରୀ ଶିକ୍ଷକମାନଙ୍କୁ ମାନ୍ୟତା ମିଳୁଛି, ଠିକ୍ ସେହିପରି ଆମକୁ ମାନ୍ୟତା ମିଳାଯାଉ।
ଆପଣ କେତେ ହଜାର ଶିକ୍ଷକ ଆଇଛନ୍ତି, କ'ଣ?
ଆମେ 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆସିଛୁ ବିଭିନ୍ନ ଜିଲ୍ଲାରୁ।
କ'ଣ ସରକାର?
ଆମର ସରକାରଙ୍କର ପାଖରେ ଦାବି, ଆମକୁ ପେନସନ୍ ଆକାରରେ କିଛି ଦିଅନ୍ତୁ।
ସରକାର ନ ମାନିଲେ ଆଗାମୀ ପଦକ୍ଷେପ କ'ଣ?
ଆମେ ଆଗକୁ ଆମର ନିଶ୍ଚିନ୍ତ ଭୟାବହ ହେବ।
ଆପଣ ଅସୁବିଧା କ'ଣ ହେଉଛି?
ଆମ ଅସୁବିଧା, ଆମର ନିଜେ ଚଳିପାରୁନୁ। ଆମେ ଆମ ପିଲା ଛୁଆଙ୍କୁ ପାଠ ପଢ଼େଇ ମଣିଷ କରିବୁ କିପରି? ଆମେ ତ ନିଜେ ଚଳିପାରୁନୁ। ଆଜିକା ସମୟରେ ଆଜିର ଯେଉଁ ବଜାର ଦର ହେଲାଣି, ଆମେ କେମିତି ଚଳିବୁ? ଆମେ ଚଳିପାରୁନୁ ନା ଆମ ପିଲାଙ୍କୁ ବି ଚଳେଇ ପାରୁନୁ। ଆମେ ଯେଉଁଠୁ ଦେଶର ନାଗରିକମାନଙ୍କୁ ଗଠନ କରୁଛୁ, ସେ କ୍ଷେତ୍ରରେ ଆମେମାନେ ଆମ ଛୁଆକୁ ପାଠ ପଢ଼େଇକି ଠିକ୍ ଭାବେ ମଣିଷ କରିପାରୁନୁ।
ଆପଣ ସରକାର ଆପଣଙ୍କ ପ୍ରତି
ଏଇଟା ହେଉଛି ନିଶ୍ଚିନ୍ତ ମାନିବେ, କାରଣ ୟୁନିଟି is diversity. ନିଶ୍ଚିନ୍ତ ସରକାର ମାନିବେ, ମାନିବା ପାଇଁ ବାଧ୍ୟ ହେବେ। ଆମେ ଯଦି ସମସ୍ତେ ରାଜରାସ୍ତାରେ ଓହ୍ଲେଇ ଯିବୁ, ନିଶ୍ଚିନ୍ତ ସରକାର ମାନିବେ।
ଆପଣଙ୍କ ପ୍ରତି ସରକାର ଅବହେଳା କରୁଛନ୍ତି?
ହଁ, ଅବହେଳା କରୁଛନ୍ତି। ସେମାନେ ପାଠ ପଢ଼ାଉଛନ୍ତି, ଆମେ ପାଠ ପଢ଼ାଉଛୁ। ସବୁ ସରକାରୀ ସ୍କୁଲର କୌଣସି ଆଦର୍ଶ ପାଉନାହାନ୍ତି, ନବୋଦୟ ପାଉନାହାନ୍ତି, ବୃତ୍ତି ପାଉନାହାନ୍ତି, କିନ୍ତୁ ଶିଶୁ ମନ୍ଦିରର ପିଲାମାନେ ସମସ୍ତେ ପାଉଛନ୍ତି। ତେଣୁ ସେତିକି ଶିକ୍ଷା ନ ଦିଆ ହେଲେ ସେମାନେ ପାଇପାରିବେ କି?
ଆପଣ ସରକାରଙ୍କୁ ତାହେଲେ କ'ଣ ଜଣେଇବେ ଆପଣ?
ଆମେ ସରକାରଙ୍କୁ ଜଣାଉଛୁ, ଆମମାନଙ୍କୁ ସରକାରଙ୍କ ଶିକ୍ଷକମାନଙ୍କୁ ଯେମିତି ମାନ୍ୟତା ମିଳୁଛି, ଆମକୁ ସେମିତି ମାନ୍ୟତା ମିଳୁଛି, ବାସ୍।
ଏହି ଚାରୋଟି ଦାବି ପୂରଣ ପାଇଁ ସେମାନେ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ସେ ନ ଶୁଣିବାରୁ ଆଜି ବାଧ୍ୟ ହୋଇ ସକାଳ 10ଟାରେ ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଧାରଣା ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
ମୁଁ ଇଞ୍ଜିନିୟର ଦେବାଶିଷ ହୋତା, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏନ୍ଆଇଓଏସ୍ ଡିଏଲ୍ଇଡି ଶିକ୍ଷକ ସଂଘ। ଆଜି ଆପଣ ଦେଖୁଛନ୍ତି, ଏଠି ପିଏମ୍ଜିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଆମର ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ଜିଲ୍ଲାରୁ ଆସିକି ଏଠି ବସିଛନ୍ତି। ଆମର ପ୍ରମୁଖ ଚାରିଟି ଦାବି ଅଛି। ପ୍ରଥମ ଦାବି ହେଲା, ସମସ୍ତ ବେସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପେନସନ୍ ଦେବା ପାଇଁ ଗୋଟେ ପଲିସି ତିଆରି କରନ୍ତୁ ରାଜ୍ୟ ସରକାର। ତାର କାରଣ, ଯେଉଁମାନେ ସରକାରୀ କର୍ମଚାରୀ, ତାଙ୍କର ଦରମା ଅଧିକା ହେଇଥିବାରୁ ସେମାନେ ଫିକ୍ସ ମାରିକି ରଖିପାରିବେ 60 ବର୍ଷ ପରେ ଚଳିବା ପାଇଁ। କିନ୍ତୁ ଯେଉଁମାନେ ବେସରକାରୀ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ, ଯିଏ ଭବିଷ୍ୟତର ବଂଶଧରକୁ ଗଢ଼ୁଛନ୍ତି, ସେମାନେ 2-3 ହଜାର ଟଙ୍କା ଦରମା ପାଉଛନ୍ତି ଏବଂ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଆହୁରି 6-7 ଘଣ୍ଟା ଟ୍ୟୁସନ୍ କରୁଛନ୍ତି। ଏତେ କଲା ପରେ ବି ଚଳିପାରୁନଥିବାରୁ ସେମାନେ କ'ଣ ଭବିଷ୍ୟତ ପାଇଁ ରଖିବେ? ତେଣୁ 60 ବର୍ଷ ପରେ ତାଙ୍କର ଚଳିବା ଦୁର୍ବିସହ ହେଇଯିବ। ଆଜି ଯିଏ ଭବିଷ୍ୟତ ଗଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି। ସେଥିପାଇଁ ସରକାର କର୍ଣ୍ଣପାତ କରନ୍ତୁ, ବେସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପେନସନ୍ ପଲିସି କରାଯାଉ। ଦ୍ୱିତୀୟ ପଏଣ୍ଟ ହେଲା, ଆମର ଯେ ଡିଏଲ୍ଇଡି ଯେଉଁ ଶିକ୍ଷାକ୍ରମ କରିଛି ଟ୍ରେନିଂ, ସେଟା ଏନ୍ଆଇଓଏସ୍ କରୁଛି, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଅଛି। ତେଣୁ ସେ ଯେଉଁ ଡିଏଲ୍ଇଡି, ତାର ହେଲା ଇନ୍ ସର୍ଭିସ୍ ଟିଚରଙ୍କୁ ଟ୍ରେନିଂ ଦେବା। ସେ ଇନ୍ ସର୍ଭିସ୍ ମାନେ ସେମାନେ ଅଲରେଡ଼ି ଇନ୍ ସର୍ଭିସ୍, ସେମାନଙ୍କୁ ମଧ୍ୟ ଫ୍ରେଶ୍ ପିଲାଙ୍କ ସହିତ ମାନେ ବସେଇକି ପରୀକ୍ଷା କରାଉଛନ୍ତି। ତେଣୁ ଏହା ଅନ୍ୟାୟ ହେଉଛି। ତେଣୁ ସ୍ପେଶିଆଲ କାଟାଗୋରୀ କରାଯାଉ ଡିଏଲ୍ଇଡି ଯେଉଁମାନେ ଟ୍ରେନିଂ ନେଇଛନ୍ତି। ତୃତୀୟ ଦାବି ହେଲା ଆମର ଯେ ଯେଉଁ ଆମେ ଆନ୍ଦୋଳନ କରିକି ମୋ ନେତୃତ୍ୱରେ ଦିଲ୍ଲୀର ଯନ୍ତର ମନ୍ତରରେ ପାର୍ଲାମେଣ୍ଟ ଘେରାଉ କଲୁ ଆମେ 21 ମସିହାରୁ 22 ମସିହା ଯାଏ, ଏନ୍ସି ଟ୍ୟାଗକୁ କ୍ଲିଅର କଲେ କେନ୍ଦ୍ର ସରକାର ଏବଂ ମୋତେ ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହଜୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମୋତେ ତିନିଟା ଚିଠି ଦେଲେ ଯେ ଯେଉଁମାନେ ସରକାରୀ ଶିକ୍ଷା ଶିକ୍ଷକ ଅଛନ୍ତି, ଏନ୍ସି ଲାଗିଥିଲା, ସେମାନଙ୍କର ରେଗୁଲାରାଇଜେସନଟା 22 ମେ 2019ରୁ ହେବ। ଅଥଚ ରାଜ୍ୟ ସରକାର ସେମାନଙ୍କର ରେଗୁଲାରାଇଜେସନଟା 26 ଅଗଷ୍ଟ 2022ରୁ କରୁଛି। ତାଦ୍ୱାରା ଏମାନଙ୍କ 3 ବର୍ଷ ଲସ୍ ହେଇଯାଉଛି। ତେଣୁ ସେଇ ଅନ୍ୟାୟ ନ କରୁ, ସମସ୍ତ ରେଗୁଲାରାଇଜେସନଟା 22 ମେ 2019ରୁ କରାଯାଉ। ଚତୁର୍ଥ ପଏଣ୍ଟ ହେଲା, ଯେଉଁ କ୍ୟାଥୋଲିକ୍ ମିଶନ ସ୍କୁଲ ଚାଲିଥିଲା, ତାର ଶିକ୍ଷକମାନଙ୍କୁ ଆଗରୁ ରେଗୁଲାରାଇଜ୍ କରାଯାଉଥିଲା, ଏବେ ରେଗୁଲାରାଇଜ୍ କରାଯାଉନି। ତେଣୁ ସେମାନଙ୍କୁ ରେଗୁଲାରାଇଜ୍ କରାଯାଉ। ଏ ଚାରିଟି ଦାବି ବିଷୟରେ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟକୁ ବାରମ୍ବାର ଅବଗତ କରେଇଛି, ଶୁଣିଲେ ନାହିଁ ବୋଲି ଆଜି ଆମେ ବାଧ୍ୟ ହୋଇକି ଆନ୍ଦୋଳନ କରୁଛୁ ରାଜରାସ୍ତାରେ। ଇଏ ପ୍ରତୀକାତ୍ମକ ଆନ୍ଦୋଳନ ହେଉଛି। ଏହା ଯଦି ଆଜି ନ ଶୁଣିବେ, ୟା ପରେ ଆମେ ଲକ୍ଷ ଲକ୍ଷ ସଂଖ୍ୟାରେ ବେସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶାରେ ଆସିବୁ ଏବଂ ପୁରା ପିଏମ୍ଜିରେ ବସି ରହିବୁ ଯେପର୍ଯ୍ୟନ୍ତ ଦାବି ଶୁଣିବୁ।
ଭୁବନେଶ୍ୱରରୁ ଦିଲ୍ଲୀପ କୁମାର ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।